2 ଦିନ ପରେ ଓଡ଼ିଶା ଆସିବେ ମହାମହିମ। 28 ତାରିଖରୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲା 2 ଦିନ ରହଣି ସାଙ୍ଗକୁ କେନ୍ଦୁଝର, କଟକ, ଭୁବନେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁରଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। 28 ତାରିଖ ଅପରାହ୍ନରେ ରାଞ୍ଚିରୁ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ବାହାରିଯିବେ। ରାଇରଙ୍ଗପୁରରେ ଅପରାହ୍ନ 4ଟା 45 ମିନିଟ୍ରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ଆସିବେ CPWD Central Government Holiday Home। ସେଠାରେ 5ଟା 15ରୁ 6ଟା ଯାଏଁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ନିଜ ବାସଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। 29 ତାରିଖ ସକାଳ 9ଟା 15 ମିନିଟ୍ରେ ଖିଚିଂ ଯିବେ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ପୂଜାର୍ଚ୍ଚନା ସହ ଆରତୀ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ପାଖାପାଖି ଘଣ୍ଟାଏ ରହିବେ। 10ଟା 20 ମିନିଟ୍ରେ ଖିଚିଂରୁ ବାହାରି କଦଳୀବାଡ଼ି ଗାଁକୁ ଯିବେ। ସେଠାରେ ଅବହେଳିତ ଜନଜାତି ଗୋଷ୍ଠୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତାପରେ କେନ୍ଦୁଝର ଆସିବେ ମହାମହିମ। ଅପରାହ୍ନ 3ଟାରେ ଧରଣୀଧର ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ। ସେଠାରେ କେନ୍ଦୁଝରର ଜନଜାତିଙ୍କ ଉପରେ ଆୟୋଜିତ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି। 45 ମିନିଟ୍ ଧରି କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଆସିବେ। ସନ୍ଧ୍ୟା 5ଟା 4 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ଆସିବେ ଉତ୍କଳ ବିଶ୍ୱବିଦ୍ୟାଳୟ। 53ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି। ବାଣୀବିହାରରେ ଘଣ୍ଟାଏ ରହିବାର କାର୍ଯ୍ୟକ୍ରମ ରହିଛି। ରାଜଭବନରେ ରାତ୍ରିଯାପନ କରିବେ। ମାର୍ଚ୍ଚ 1 ତାରିଖ ସକାଳ 9ଟାରେ ଭୁବନେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବ୍ରହ୍ମପୁର ଯିବେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ସେଠାରେ ସକାଳ 10ଟା 35 ମିନିଟ୍ରୁ 11ଟା 35 ମିନିଟ୍ ପର୍ଯ୍ୟନ୍ତ ଘଣ୍ଟାଏ କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଫେରିବେ। ରାଜଭବନରେ ମଧ୍ୟାହ୍ନ ଭୋଜନ କରିବେ ରାଷ୍ଟ୍ରପତି। ଅପରାହ୍ନରେ ଯିବେ କଟକ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରେ ଅପରାହ୍ନ 4ଟାରୁ 5ଟା ଯାଏଁ ରହିବେ। ରାଜଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। 2 ତାରିଖ ସକାଳେ ସମ୍ବଲପୁର ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଭୁବନେଶ୍ୱରରୁ ବାୟୁସେନା ବିମାନରେ ବାହାରି 10ଟା 50 ମିନିଟ୍ରେ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବେ ମହାମହିମ। ସେଠାରୁ ହେଲିକପ୍ଟର ଯୋଗେ ଆସିବେ କଦଳୀଗଡ଼। ପରେ ରେଢ଼ାଖୋଲରେ ବି କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 5ଟା 45 ମିନିଟ୍ରେ ଝାରସୁଗୁଡ଼ା ଏୟାରପୋର୍ଟରୁ ଦିଲ୍ଲୀ ଅଭିମୁଖେ ଫେରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ମହାମହିମ ରାଷ୍ଟ୍ରପତିଙ୍କର ତୃତୀୟ ଥର ଗସ୍ତ ହେଉଛି ଏହି ଅଞ୍ଚଳକୁ। ଏଥିରେ ସେ 28 ତାରିଖ ଦିନ ସନ୍ଧ୍ୟାରେ ସେ ପହଞ୍ଚିବେ। 5ଟା ବେଳେ ତାଙ୍କର ଭିସି ମାଧ୍ୟମରେ ତିନି ଗୋଟି ଶିଳାନ୍ୟାସ ହେବ। ସକାଳେ ସେ ସିଧା ଆପଣଙ୍କର ଖିଚିଙ୍ଗକୁ ପଳାଇବେ, ଯେଉଁ ତାଙ୍କର ମାମୁଁ ଘର ସେପଟେ ଥିଲା ଆଗରୁ। ସେ ଛୁଆବେଳୁ ହିଁ ସେ ମାଆଙ୍କର ଆଶୀର୍ବାଦ ପାଇଁ ସେ ଚାଲି ଚାଲି ଯାଆନ୍ତି। ତେଣୁ ତାଙ୍କର ଆଜି ବି ସେ ମାଆଙ୍କର ଆଶୀର୍ବାଦ କେବେ ଭୁଲି ନାହାନ୍ତି। ସେଇଥିପାଇଁ ସେ ଖାଲି ଦର୍ଶନ କରିବେ, ତାଙ୍କର ଆଶୀର୍ବାଦ ନେବେ। ତାପରେ ତ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ତାପରେ ଡିଡି କଲେଜକୁ ଯିବେ। କଟକରେ ଆମର ଯେଉଁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ସେଠି ଗୋଟେ ନୂଆ ଗୋଟେ ଉଦ୍ଘାଟନ ହେବ। ସେଠି ପୁଣି ଭୁବନେଶ୍ୱର ଯିବେ, ଭୁବନେଶ୍ୱର ପୁଣି ସମ୍ବଲପୁର। ଏମିତି 28 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି।